ହ୍ୟାଲୋ, ହଁ କୁହ। ଅଫିସରେ ଅଛି, ସାରିକି ଆସୁଛି। ସପୋର୍ଟ କର ଆଉ କଣ ସପୋର୍ଟ କର। ଆମେ ଗାଁ ପିଲା ନା, ଆମେ ତ ଏମିତି। ମୋ ଜାଗାରେ ଯଦି ଝିଅ ପିଲାଟି ଥାନ୍ତା, ସମସ୍ତେ କରିଦେଇଥାନ୍ତା।
ସବସ୍କ୍ରାଇବ।
କହିବାକୁ ପଡିନଥାନ୍ତା।
କହିବାକୁ ପଡିନଥାନ୍ତା। ମନକୁ ସବସ୍କ୍ରାଇବ କର।
Hello guys, hello guys, hello guys, ତମର ସବସ୍କ୍ରାଇବ କରିଦେଇଥାନ୍ତ ଭାଇ, ଆମର ନାଇଁ। ନାଇଁ ନାଇଁ, ତ ସେଥିପାଇଁ ର।
ଡାଉନଲୋଡ କର।
ତ ଆପଣମାନେ ଯଦି ସବସ୍କ୍ରାଇବ କରିବା ଚାହୁଁଛନ୍ତି, ଶିଖ ଆପ୍ ଡାଉନଲୋଡ କରନ୍ତୁ। ନାଇଁ ତ ସେଇଟା ପାଖରେ ସବସ୍କ୍ରାଇବ ବଟନ ଅଛି, ଟିପି ଦିଅନ୍ତୁ ହେଲା। ଲାଇକ୍ କର, ଲାଇକ୍।
ଏବେ ମୁଁ ବୁଲେଇ ନେଉଛି ଆପଣଙ୍କୁ ଆମମାନଙ୍କର ଗାଁ। ଆମ ଗାଁ ହେଉଛି ବହୁତ ଛୋଟିଆ ଗାଁଟି, ଯେଉଁଥିରେ କି ଆମେ ସବୁ ପ୍ରକାର ଫେଷ୍ଟିଭାଲ ପାଳୁ, କଲଚର ପାଳୁ। ଆମର ଓଡ଼ିଶାର ନୀତି ନିୟମକୁ ଆମେ ବଜାଇ ରଖୁଛୁ। ଆମ ଗାଁରେ ସବୁବେଳେ ଆମେ ଚେଷ୍ଟା କରୁଛୁ ଆମ ନୀତି ନିୟମକୁ ପାଳିବା ପାଇଁ। ତ ମୁଁ ଗାଁ ଭିତରକୁ ଯାଉ ଯାଉ ମୋର ଅପାମାନେ ସବୁ ବସିଥିଲେ, ମୋ ବାବାଙ୍କର ଭଉଣୀ ତିନି ଜଣ। ତ ସେମାନଙ୍କ ସହିତ ଦେଖା ହେଲି। କେବେଠୁ ଦେଖା ହେଇନଥିଲି, କେତେ ବର୍ଷ ହେଲା ଦେଖା ହେଇନଥିଲି। ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖିବାଟା ବହୁତ କଷ୍ଟ। ଆଉ ଆଜି ସେମାନଙ୍କ ସହିତ ଦେଖିଲି, କିଛିଟା ମୁହୂର୍ତ୍ତ ତାଙ୍କ ସହିତ ବିତେଇଲି ଏବଂ ତାପରେ ଧୀରେ ଧୀରେ ମୁଁ ବାହାରିଗଲି।
ଛୋଟ ପିଲାଙ୍କର କ୍ୟାରମ ଖେଳ ଦେଖ, ଏଡ଼ିକି ଏଡ଼ିକି ପିଲା ସେ ଲାଇଟ୍ ଲଗେଇ କ୍ୟାରମ ଖେଳ। ଆମେ ବି ଏମିତି ପିଲାବେଳେ ଖେଳୁଥିଲୁ। କଣ ଦେଖୁଛୁ କଣ? ଖେଳିବାରେ ବ୍ୟସ୍ତ।
ଅନିଲ ଭାଇ ନୂଆ ବାଇକ୍ ଟେ କିଣିଛନ୍ତି ଆଜି, ଲକ୍ଷେ 2 ଲକ୍ଷ 20।
ମନ୍ଦିର ପାଖକୁ ଆସିଥିଲି ବ୍ଲଗ୍ସ ବନେଇବା ପାଇଁ, କିନ୍ତୁ ଗୋଟେ ଅସୁବିଧା ହେଇଗଲା। ବାବା ବସନ୍ତି ଚେୟାର ପକେଇକି ଆଗରେ, ତ ସେଥିପାଇଁ କ୍ୟାମେରାଟା ଦେଇଦେଲି ଆମର ଲବକୁ। ସେ ଟୋକାକୁ କହିଦେଇଛି ଚାରିପଟ ବୁଲେଇକି ଦେଖେଇବ, ମନ୍ଦିର ଯଜ୍ଞ ହେଉଛି, ଯଜ୍ଞ ଦେଖେଇବ। ମୁଁ ଚାଲିଗଲି, ବାବା ସେଠି ବସିଛନ୍ତି, ବାବାଙ୍କ ପାଖରେ ଛିଡ଼ା ହେବି ବାସ୍। ପଛପଟେ ଆଗରେ ତ ଛିଡ଼ା ହେବାକୁ ଗାଣ୍ଡିରେ ଦମ ନାହିଁ। ପଛପଟେ ଏଠି ଛିଡ଼ା ହେବି, ସିଏ ବୁଲେଇବ କ୍ୟାମେରା ଚାରିପଟେ। ଆଉ ସେ ଆଜିର କ୍ୟାମେରାମ୍ୟାନ୍ ହେଉଛି ଲବ। All credit goes to Laba. ଲବ ନାହିଁ ତ ଗୋରା, ତାକୁ ଗାଁରେ ସମସ୍ତେ ଡାକନ୍ତି ଗୋରା। ଗୋରା ବି ଡାକନ୍ତିନି, ଗୁରା ଡାକନ୍ତି। ମୁଁ କହୁଛି ଗୋରା। ଏଠି ବାବା ବସିଛନ୍ତି, ବାବାଙ୍କ ପଛରେ ମୁଁ ଛିଡ଼ା ହେଇଛି। ସୁଧାରିଆ ପିଲା, ସୁସାରିଆ ପିଲା, କିଛି ଜାଣିନି, ଶାନ୍ତ ସରଳ ନିରୀହ ପିଲାଟା। ସନ୍ଧ୍ୟା ହେଇଗଲା, ସେଥିପାଇଁ ସମସ୍ତେ ପୂଜା ସ୍ତୁତି କରିବା ପାଇଁ ଆସିଛନ୍ତି। ଗାଁ ଲୋକ ସମସ୍ତଙ୍କର ଗହଳି ଏଠି ଅଛି। ତା ସହିତ ମୋତେ ବି ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ମୁଁ ଗାଁର ପିଲା ସତ, କିନ୍ତୁ ଛୋଟବେଳୁ ସବୁବେଳେ ବାହାରେ ରହି ଆସିଛି ଆଉ ମୋ ସାଙ୍ଗମାନେ କେହି ନାହାନ୍ତି। ସେଥିପାଇଁ ଟିକେ ଟିକେ ଏକା ଏକା ଲାଗୁଛି। ଫିର୍ ବି ସାଙ୍ଗମାନେ କିଛି ତ ଦେଖା ହେଇଗଲେ, ସେମାନଙ୍କ ସହିତ କିଛିଟା ସମୟ ଅତିବାହିତ କଲି। ତା ସହିତ ଆମର ଏଇଟା ଆସୁଛନ୍ତି ଲାଇଟ୍ ଆଣ୍ଡ ସାଉଣ୍ଡ, ସବୁ ଆମ ଗାଁ ଲୋକ। ତାଙ୍କ ପାଖରେ ବସିକି ବହେ ଗପ ମାରିଲୁ। ଗପ ସରିଲା ପରେ ଆହୁରି କିଛି ଜଣ ସାଙ୍ଗ ଆସିବାର ଥିଲା, ସେମାନେ ଆସିନାହାନ୍ତି। ତ ସେମାନେ ଆସିଲେ ତାଙ୍କୁ ବି ଦେଖେଇବି ଆପଣମାନଙ୍କ ସହିତ।
ଭାଇ, ଆଜି ଖେଳ ଅଛି ପରା?
ମୁଁ ଜାଣିନି।
ଆଜି ଅଛି ଆରସିବି ଭର୍ସେସ୍ ହାଇଦ୍ରାବାଦ ଅଛି।
ମୁଁ ଖେଳ ଦେଖୁନି ରେ।
ଆଇପିଏଲ୍, ଟାଟା ଆଇପିଏଲ୍।
ଏମାନେ ହେଉଛନ୍ତି ଆମ ଗାଁର ଇନଷ୍ଟାଗ୍ରାମ ଷ୍ଟାର, ଇନଷ୍ଟା ଷ୍ଟାର। ସମସ୍ତେ ଗୋଟେ ଗୋଟେ ଇନଷ୍ଟାଗ୍ରାମରେ ଯେଉଁ ତାଙ୍କର ଫଲୋଅର୍ସ ଅଛି, ଦେଖିବ ମୁଣ୍ଡ ବୁଲେଇଯିବ। ଦେଖିବାକୁ ଏଡ଼ିକି ହେଇଛନ୍ତି, ତାଙ୍କର ଫଲୋଅର୍ସ ଦେଖିବ ତୁମର ମୁଣ୍ଡ ବାୟା। ସନ୍ଧ୍ୟାରେ ବୁଲି ସାରିବା ପରେ ମୁଁ ଯାଇ ଘରେ ଶୋଇପଡ଼ିଥିଲି। ଏବେ ହେଉଛି ରାତି 12:30। 12:30ରେ ନିଦ ଭାଙ୍ଗିଲା। ଏବେ ଯାଉଛି ଗାଁରେ କ'ଣ ଯାତ୍ରା ଚାଲିଛି ଦେଖିବା ପାଇଁ। ଚାଲନ୍ତୁ, ଏବେ ଦେଖାଉଛି ଗାଁ ଭିତରେ କ'ଣ ଚାଲିଛି। ଆଉ ରାସ୍ତାଟା ପୁରା ସୁନସାନ, କାହିଁକିନା ସମସ୍ତେ ଅଛନ୍ତି ଗାଁ ଭିତରେ।
କାଲି ଝିଅ ପିଲାଟା ଆସନ୍ତି, ସେମାନେ ଝିଅ ପିଲାଟା ହେଲେ ନାଚୁଛି, ସେ ରିଲ୍ସ।
ଆଶା କରୁଛି ଆମ ଗାଁର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।